କ୍ୟାବିନେଟ୍ ବୈଠକରେ 8 ପ୍ରସ୍ତାବକୁ ଅନୁମୋଦନ। ଗୋମାତା ଗୋ ଯୋଜନାକୁ ମଞ୍ଜୁରୀ। ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗର ପ୍ରସ୍ତାବ ରହିଛି। ଏହି ଯୋଜନାରେ 5 ବର୍ଷରେ 1031 କୋଟି ଟଙ୍କା ଖର୍ଚ୍ଚ ହେବ। କ୍ୟାବିନେଟ୍ ନିଷ୍ପତ୍ତି, ସରକାରୀ ଚାକିରି ଚୟନ ପରୀକ୍ଷାରେ ସ୍ୱଚ୍ଛତା ପାଇଁ ନୂଆ ଆଇନ, 5 ବର୍ଷ ଜେଲ ଦଣ୍ଡ ଏବଂ 10 ଲକ୍ଷ ଜୋରିମାନା। ଏଣିକି ପରୀକ୍ଷାରେ ଅନିୟମିତତା କଲେ ଅପରାଧୀକୁ 3ରୁ 5 ବର୍ଷ ଜେଲ ଦଣ୍ଡ ସହିତ 10 ଲକ୍ଷ ଟଙ୍କା ଜୋରିମାନା ଦେବାକୁ ପଡ଼ିବ। +3 ଛାତ୍ରଛାତ୍ରୀଙ୍କ ପାଇଁ ABCID ବାଧ୍ୟତାମୂଳକ। ରାଜ୍ୟ ସରକାରଙ୍କ ଭତ୍ତା 3000 ଟଙ୍କା ନିର୍ବାଚନ ପ୍ରତିଶ୍ରୁତି ପୂରଣ ଉପଲକ୍ଷେ କଳାହାଣ୍ଡି ସଂଗଠନର ଦାବିପତ୍ର। ଉତ୍ତରପ୍ରଦେଶ ବାରାଣାସୀରେ ଘଟିଲା ଅଜବ ଘଟଣା। ଅଙ୍ଗନବାଡ଼ି କର୍ମୀଙ୍କ ଅବହେଳା ଯୋଗୁଁ 40 ଯୁବତୀଙ୍କୁ ସରକାରୀ ରେକର୍ଡରେ ଗର୍ଭବତୀ ବୋଲି ଦର୍ଶାଇ ଦିଆଗଲା। ନଭେମ୍ବରରେ ସରିବ eKYC ଯାଞ୍ଚ, ଜାନୁଆରୀରୁ ଦିଆଯିବ ନୂଆ ରାସନ କାର୍ଡ। ବଦଳିବ ରାସନ କାର୍ଡର ରଙ୍ଗ। ସୁଭଦ୍ରା ହିତାଧିକାରୀଙ୍କୁ ଉପମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ, ଗୋଟିଏ ଆକାଉଣ୍ଟ ସହ ଲିଙ୍କ କରନ୍ତୁ ଗୋଟିଏ ମୋବାଇଲ ନମ୍ବର। ସେୟାର ମାର୍କେଟରେ ହଇଚଇ, ଖସିଲା ଆମ୍ବାନୀ ଆଦାନୀଙ୍କ ସେୟାର। ନୂଆ ଯୋଜନାକୁ କ୍ୟାବିନେଟ୍ ମୋହର। ଗୋମାତାରେ ଖର୍ଚ୍ଚ ହେବ 342 କୋଟି, କୁକୁଡ଼ା ଚାଷ ପାଇଁ 1031 କୋଟି। ରାଜ୍ୟରେ ଖୁବ୍ ଶୀଘ୍ର ପୂରଣ ହେବ 5000 ମେଡିକାଲ ପଦବୀ ଏବଂ 3000 ପାରାମେଡିକାଲ ଷ୍ଟାଫ୍। ପୋଲିସ ଏସ୍ଆଇମାନଙ୍କ ପାଇଁ ଖୁସି ଖବର, କୋହଳ ହେଲା ନିୟମ। 7 ବର୍ଷ ପରେ ଜଣେ ସବ୍ ଇନ୍ସପେକ୍ଟର ହୋଇପାରିବେ ଇନ୍ସପେକ୍ଟର। ଖୁବ୍ ଶୀଘ୍ର ବେଦାନ୍ତ ପାଇଥିବା ଜମିକୁ ଲୋକଙ୍କୁ ଫେରାଇ ଦିଆଯିବ, ସୁରେଶ ପୂଜାରୀ। ସୁଭଦ୍ରା ଟଙ୍କା ଆସିନଥିଲେ ଘରକୁ ଯିବେ ଅଙ୍ଗନବାଡ଼ି କର୍ମୀ। ରାତାରାତି କେନ୍ଦ୍ର ସରକାର ବିମାନରେ ମଣିପୁରକୁ ପଠାଇଲେ 2000 CIPF ଯବାନ। ଜିରିବାମରେ ହେବେ ମୁତୟନ। CBSE ଦଶମ ଏବଂ ଦ୍ୱାଦଶ ପରୀକ୍ଷାରେ ଆସୁଛି ପରିବର୍ତ୍ତନ, ପିଲାଙ୍କ ବୋଝ କମ୍ କରିବାକୁ ଯୋଜନା। ମେଟ୍ରୋ ପ୍ରକଳ୍ପ ପାଇଁ ଜନପଥର ଦୁଇ କଡ଼ରୁ କଟିବ ସବୁ ଗଛ, 10 ବର୍ଷିଆ ଗଛକୁ ବି କାଟିବା ପାଇଁ ଯୋଜନା। +3 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ ABCID। ରାଜ୍ୟରେ ଖୁବ୍ ଶୀଘ୍ର ପୂରଣ ହେବ 5000 ଡାକ୍ତର ଏବଂ 3000 ପାରାମେଡିକାଲ ପଦବୀ। ଆଗ୍ନିକ ପଦରେ ବା ଫାୟାରମ୍ୟାନ୍ ପଦବୀରେ 10% ଗୃହରକ୍ଷୀଙ୍କୁ ମିଳିବ ନିଯୁକ୍ତି। ରାହୁଲ ଗାନ୍ଧୀ, ତୁମ ଚାରି ପିଢ଼ି ଆସିଲେ ମୁସଲିମଙ୍କୁ SC, ST, OBC quota ଦେଇପାରିବେ ନାହିଁ, ଅମିତ ଶାହା। କାର୍ଯ୍ୟକ୍ଷମ ହୋଇନି ଶିଶୁ ଭବନ କୋଠା, ଶୂନ୍ୟରେ ଗଣା ହେଉଛି 30 ଲକ୍ଷ ବିଜୁଳି ବିଲ୍। ପ୍ରତି ଘଣ୍ଟାରେ ଜମା ହୋଇଛି 225 କୋଟି, 7 ମାସ 10 ଦିନରେ 12 ଲକ୍ଷ କୋଟିର ଟିକସ ଆଦାୟ। ଟିଭି ଆଙ୍କରଙ୍କୁ ଦେଶର ପ୍ରତିରକ୍ଷା ମନ୍ତ୍ରୀ କଲେ ଟ୍ରମ୍ପ, ନୂଆ ନିଯୁକ୍ତି ପରେ ସବୁଠି ଚର୍ଚ୍ଚା। 5 ଲକ୍ଷ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟରେ ତ୍ରୁଟି, ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ। ସାଇବର ଠକଙ୍କ ନୂଆ ପ୍ଲାନ୍, ଅନଲାଇନ୍ ବିବାହ କାର୍ଡ ପଠାଇ କରୁଛନ୍ତି ଲୁଟ୍, ସତର୍କ କରାଇଲା ପୋଲିସ। ଗୁଇନ୍ଦା ବିଭାଗର ସାଂଘାତିକ ତଥ୍ୟ, ଜାମ୍ମୁ କାଶ୍ମୀରରେ ସକ୍ରିୟ ଅଛନ୍ତି 119 ଆତଙ୍କବାଦୀ। ରାଜସ୍ଥାନର ଏକ ମତଦାନ କେନ୍ଦ୍ରରୁ ମତଦାନ କେନ୍ଦ୍ର ବାହାରେ ଏସ୍ଡିଏମ୍କୁ ନିର୍ଦ୍ଦଳୀୟ ପ୍ରାର୍ଥୀଙ୍କ ଚାପୁଡ଼ା ମାଡ଼। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମେୟୋ କ୍ଲିନିକର ପ୍ରତିନିଧି, ଓଡ଼ିଶାରେ ଆଧୁନିକତା କ୍ୟାନ୍ସର ନିରୂପଣ ଏବଂ ଚିକିତ୍ସା ପଦ୍ଧତିର ବିକାଶ ସମ୍ପର୍କରେ ଆଲୋଚନା। ଓଡ଼ିଶା ସର୍ବଜନୀନ ପରୀକ୍ଷା ବିଧେୟ 2024 ପ୍ରଣୟନକୁ କ୍ୟାବିନେଟରେ ମଞ୍ଜୁରୀ। ପୁଣି ପଦାରେ ପଡ଼ିଲା ଓଲିଉଡ କଳି, କାଲି କଟକରେ ଏତଲା, ଆଜି ଭୁବନେଶ୍ୱରରେ ଉତ୍ତର। ଝାଡ଼ଖଣ୍ଡରେ ପ୍ରଥମ ପର୍ଯ୍ୟାୟରେ 65% ମତଦାନ। ଭଗବାନ ବିର୍ସା ମୁଣ୍ଡାଙ୍କ ଜନ୍ମଦିନକୁ ଜନଜାତି ଗୌରବ ଦିବସ ଭାବେ ପାଳନ କରିବ ବିଜେପି। ଭୁବନେଶ୍ୱରରେ ବାଣ ବିସ୍ଫୋରଣ ଘଟଣାର ମାଷ୍ଟର ମାଇଣ୍ଡକୁ ଗିରଫ। ବୁଲଡୋଜର ଆକ୍ସନକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ, କହିଲେ ଘର ଏକ ସ୍ୱପ୍ନ, ଏହାକୁ ଭାଙ୍ଗିବା ଉଚିତ ନୁହେଁ। ବାରମ୍ବାର ସୂଚନା ପରେ ବି କରୁନାହାନ୍ତି eKYC, 29% ହିତାଧିକାରୀଙ୍କ ବାର୍ଦ୍ଧକ୍ୟ ଭତ୍ତା ମିଳୁନି। ଏଣିକି ଘରେ ରହି ଟିକେଟ୍ କରିପାରିବେ ମୋ ବସ୍ ଯାତ୍ରୀ।